ମୁଁ ତାକୁ କେବେ ମାରିବାକୁ ଚାହୁଁନଥିଲି। ଥରକୁ ଥର ବୁଝାଇବାକୁ ଚେଷ୍ଟା କରୁଥିଲି ଯେ ଆମେ ପରସ୍ପରକୁ ଭଲ ପାଉଛେ, ଶାରୀରିକ ସମ୍ପର୍କରେ ଅଛେ, ତେଣୁ ଅନ୍ୟ ଝିଅ ପ୍ରେମରେ ନ ପଡ଼ି ଚାଲ ଆମେ ବାହାଘର ହୋଇଯିବା। କିନ୍ତୁ ସେ ବୁଝିଲାନି। ମୋ ସହିତ ଶାରୀରିକ ଉପଭୋଗ କରି ଅନ୍ୟ ଝିଅ ପଛରେ ପଡ଼ିଲା। ଏ ଘଟଣାକୁ ନେଇ ଆମ ଭିତରେ ବଚସା ହୋଇଥିଲା। ଏତିକି କଥାରେ ରାଗିଯାଇ ଏକ ଲୁହାରେ ତାର ମୁଣ୍ଡକୁ ପିଟି ଦେଇଥିଲି। କିନ୍ତୁ ଆଘାତରେ ଏମିତି ସେ ମରିଯିବ ବୋଲି କେବେ ବି ମୁଁ ଭାବିନଥିଲି। ଜଙ୍ଗିଆ ଥାନା ସିକୋଫାଣ୍ଡି ଶଗଡ଼ଭଙ୍ଗା ପଞ୍ଚାୟତ ଭୀମପଡ଼ାରେ 2 ଦିନ ତଳେ ଘଟିଥିବା ହତ୍ୟାକାଣ୍ଡର ମୁଖ୍ୟ ଅଭିଯୁକ୍ତ ସୋମନାଥ ଲାଥି ଗଣମାଧ୍ୟମ ଆଗରେ ହତ୍ୟାକାଣ୍ଡର ଏମିତି କାରଣ ବଖାଣିଛି। ବାହାଘର ପାଇଁ ଅବୁଝା ହେବାରୁ ଏମିତି କାଣ୍ଡ ଘଟିଥିବା ପୋଲିସ ନିକଟରେ ଅଭିଯୁକ୍ତ ସୋମନାଥ ସ୍ୱୀକାର କରିଛି।
ସେ ରଡ଼୍ଟା ଧରିକି ବାଡ଼େଇ ଦେଇଥିଲି।
ନାଇଁ, ଝଗଡ଼ା କ'ଣ ପାଇଁ ହେଲା? କ'ଣ ପାଇଁ ତମେ ତାକୁ ମାରିଲ?
ମୁଁ ସବୁ ତ କହିସାରିଛି, ଆଉ କ'ଣ ଗୋଟେ କହିବି?
ନାଇଁ, କ'ଣ ପାଇଁ ମାରିଲ କହୁନା, ଟିକେ କୁହ, କ'ଣ ପାଇଁ ମାରିଲ?
ସେ ଗୋଟେ ଝିଅ ସହିତ। ମୁଁ ଚାହୁଁଥିଲି ସେ ଝିଅକୁ ନ ବାହା ହେଇକି ଅଲଗା ଝିଅକୁ ସେ ବାହା ହୁଅନ୍ତୁ। ମୁଁ ମାନେ ମାରିବା ପାଇଁ ସେମିତି କିଛି କରିନଥିଲି, କିନ୍ତୁ ବାଡ଼ଉ ବାଡ଼ଉ ସେଇଟା ମୋ ଦ୍ୱାରା ଭୁଲ ହେଇଯାଇଥିଲା। ଯଦି ମାରିବାର ଥିଲା 8 ବର୍ଷ ହେଲେ ମୁଁ ତାଙ୍କ ପାଇଁ କିଛି କରିପାରିନଥାନ୍ତି ନା କ'ଣ?
ତମ ଭିତରେ କ'ଣ ସମ୍ପର୍କ ଥିଲା? କିଭଳି ସମ୍ପର୍କ ଥିଲା?
ଶାରୀରିକ ସମ୍ପର୍କ ଥିଲା।
ତ ଅସୁବିଧା କୋଉଠି ହେଲା ପୁଣି?
ମାନେ ମୁଁ ସେମିତି ମର୍ଡ଼ର ପାଇଁ ବି କିଛି କରିନଥିଲି।
ନାଇଁ ନାଇଁ, ଶାରୀରିକ ସମ୍ପର୍କ ଥିଲା, ଅସୁବିଧା କ'ଣ ହେଲା ଯୋଉଥିପାଇଁ ତମେ ଏମିତି ଗୋଟେ?
ସେ ଝିଅ ବି ତାଙ୍କୁ ଜଣେଇଥିଲେ ଏମିତି ଏମିତି ସିଏ କହୁଛନ୍ତି। ତାପରେ ସେ ଝିଅକୁ ସେ ନିୟମ କରି କହିଦେଇଥିଲେ ଯେ ନାଇଁ, ତାର ମୋର ସେମିତି କିଛି ସମ୍ପର୍କ ନାହିଁ ବୋଲି। ମୁଁ କହିଲି ନାହିଁ ଯଦି ତାହେଲେ ମୋ ହାତରେ ସେ ସମ୍ପର୍କ ରଖୁଛ କାହିଁକି? ଏମିତି ଦୁଇ ଜଣଙ୍କ ଭିତରେ ଝଗଡ଼ା ହେଇକି ମୁଁ କିନ୍ତୁ ଭୁଲବଶତଃ ଉଠଉ ଉଠଉ ତାଙ୍କ ଦେହରେ ବାଜି ଯାଇଥିଲା।
ଇଏ ପ୍ରେମ ସମ୍ପର୍କ କୌଣସି ପୁଅ ଝିଅର ନୁହେଁ। ଏହା ଥିଲା ଭୀମପଡ଼ା ଗାଁର ଯୁବକ ରଶ୍ମିରଞ୍ଜନ ଏବଂ ପୁରୀ ଜିଲ୍ଲା ଚନ୍ଦନପୁର ଥାନା କୁଲାଇପଦା ଗାଁର କିନ୍ନର ସୋମନାଥଙ୍କ ମଧ୍ୟରେ ସମ୍ପର୍କ। ପୋଲିସ ତଦନ୍ତ ମୁତାବକ ରଶ୍ମିରଞ୍ଜନ ଥିଲେ ଜଣେ ଡ୍ରାମା କଳାକାର। ଗାଁ ଗଣ୍ଡାରେ ଚାଲିଥିବା ବିଭିନ୍ନ ପୌରାଣିକ ନାଟକରେ ସେ ଅଭିନୟ କରୁଥିଲେ। ଦଶମ ପଢ଼ିସାରିବା ପରେ କିନ୍ନର ସୋମନାଥ ବି ଡ୍ରାମା ସହିତ ଯୋଡ଼ି ହୋଇଥିଲା। 2017 ମସିହାରେ ରଶ୍ମିରଞ୍ଜନ କଂସ ଅଭିନୟ କରୁଥିବା ବେଳେ ସୋମନାଥ ଯଶୋଦା ଅଭିନୟ କରି ପରସ୍ପର ପ୍ରଥମ ଥର ଏକାଠି ହୋଇଥିଲେ। ସେବେଠାରୁ ଉଭୟଙ୍କ ମଧ୍ୟରେ ସମ୍ପର୍କ ଗଢ଼ି ଉଠିଥିଲା। ସମ୍ପର୍କର ନିବିଡ଼ତା ଶାରୀରିକ ସମ୍ପର୍କ ପର୍ଯ୍ୟନ୍ତ ଯାଇଥିଲା। ଅଭିଯୁକ୍ତ ସୋମନାଥ ସମୟେ ସମୟେ ରଶ୍ମିରଞ୍ଜନଙ୍କ ଘରକୁ ଆସୁଥିଲେ, ସେଇଠି ମଧ୍ୟ ରହୁଥିଲେ। ଦୀର୍ଘ 7 ବର୍ଷର ସମ୍ପର୍କ ମଜବୁତ ହେଲା ବେଳକୁ ଉଭୟ ରଶ୍ମିରଞ୍ଜନ ଏବଂ ସୋମନାଥଙ୍କ ସମ୍ପର୍କ ଭିତରକୁ ତେଲେଙ୍ଗାପଡ଼ାର ଆଉ ଜଣେ ଯୁବତୀ କଳାକାର ଧସେଇ ପଶିଥିଲେ। ସୋମନାଥଙ୍କୁ ଛାଡ଼ି ରଶ୍ମିରଞ୍ଜନ ଯୁବତୀ କଳାକାରଙ୍କ ଆଡ଼କୁ ମୁହାଁଇଥିଲେ, ଯାହା ସୋମନାଥଙ୍କ ପାଇଁ ଭାରି ଅସହ୍ୟ ହୋଇଥିଲା। ଏନେଇ ସୋମନାଥ ବହୁବାର ରଶ୍ମିରଞ୍ଜନଙ୍କୁ ବୁଝାଇଥିଲେ। ଝିଅ ସହିତ ସମ୍ପର୍କ ତୁଟାଇ ଦେବାକୁ ନିବେଦନ ବି କରିଥିଲେ। କିନ୍ତୁ ରଶ୍ମିରଞ୍ଜନ କିଛି ଶୁଣିଲେ ନାହିଁ। ତେଣୁ ସୋମନାଥ ନିଜର ସମ୍ପର୍କ ବିଷୟରେ ସମ୍ପୃକ୍ତ ଯୁବତୀ ଅଭିନେତ୍ରୀଙ୍କୁ ସବୁ କହିଥିଲା। ଯୁବତୀ ଜଣକ ଏନେଇ ରଶ୍ମିରଞ୍ଜନଙ୍କୁ ପଚାରିଥିଲେ, କିନ୍ତୁ ରଶ୍ମିରଞ୍ଜନ ଏଭଳି ସମ୍ପର୍କକୁ ସଫା ସଫା ମନା କରିଦେଇଥିଲେ। ଏମିତି ପରିସ୍ଥିତିରେ ରଶ୍ମିରଞ୍ଜନ ଏବଂ ଯୁବତୀଙ୍କର ବିବାହ ହେବ ବୋଲି ସୋମନାଥ ଶୁଣିବାକୁ ପାଇଥିଲେ। ସୋମନାଥ ସହିତ ସମ୍ପର୍କ ରଖି ଅନ୍ୟ ଝିଅକୁ ରଶ୍ମିରଞ୍ଜନ ବିବାହ କରିବା ଘଟଣାକୁ ସୋମନାଥ ସ୍ୱୀକାର କରିପାରିନଥିଲେ। ତେଣୁ ଗତ ମାସ 31 ତାରିଖ ଅପରାହ୍ନରେ ରଶ୍ମିରଞ୍ଜନଙ୍କ ଘରକୁ ସୋମନାଥ ବୁଝାସୁଝା କରିବାକୁ ଯାଇଥିଲେ। କିନ୍ତୁ ନୂଆବର୍ଷ ପାଇଁ ରଶ୍ମିରଞ୍ଜନ ରଣପୁର ବ୍ଲକକୁ ଡ୍ରାମା କରିବାକୁ ଯାଇଥିଲେ। ରଶ୍ମିରଞ୍ଜନଙ୍କ ପଛେ ପଛେ ସୋମନାଥ ସେଠାକୁ ଯାଇଥିଲେ। ଏହି ସମୟରେ ରଶ୍ମିରଞ୍ଜନ ଭିଡିଓ କଲ୍ରେ ଯୁବତୀଙ୍କ ସହ କଥାବାର୍ତ୍ତା ହେଉଥିବା ସେ ଦେଖିଥିଲେ, ଯାହାକୁ ନେଇ ଆପତ୍ତି କରିବାରୁ ରଶ୍ମିରଞ୍ଜନଙ୍କୁ ସୋମନାଥ ଚାପୁଡ଼ା ମାରିଥିଲା। ଏହି ଘଟଣା ପରେ ଉଭୟ ପୁଣି ଭୀମପଡ଼ା ଗାଁକୁ ଫେରିଥିଲେ। ସେଠାରେ ମଧ୍ୟ ଉଭୟଙ୍କ ସମ୍ପର୍କକୁ ନେଇ ଜୋରସେ ଝଗଡ଼ା ହୋଇଥିଲା। ଏତିକି କଥାରେ ଘରୁ ବାହାରି ଯିବା ପାଇଁ ସୋମନାଥଙ୍କୁ କହିଥିଲେ ରଶ୍ମିରଞ୍ଜନ। ତେଣୁ ଉତ୍କ୍ଷିପ୍ତ ହୋଇ ଏକ ଲୁହାରେ ରଶ୍ମିରଞ୍ଜନଙ୍କ ମୁଣ୍ଡକୁ ସୋମନାଥ ଶକ୍ତ ପ୍ରହାର କରିଥିଲେ।
ଜଙ୍କିଆ ଥାନାରେ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ଖୋର୍ଦ୍ଧା ଅତିରିକ୍ତ ଏସ୍ପି ସୁରେନ୍ଦ୍ରନାଥ ମୁର୍ମୁ ପ୍ରକାଶ କରିଛନ୍ତି। ହତ୍ୟା କରି ଅଭିଯୁକ୍ତ ଲୁହାଖଣ୍ଡକୁ ଘର ପଛପଟେ ଲୁଚାଇ ଦେଇ ଘଟଣାସ୍ଥଳରୁ ଚମ୍ପଟ ମାରିଥିଲା। ରାମେଶ୍ୱର ଛକରେ ବାଇକ୍ ରଖି ଅଟୋରେ ଯାଜପୁର ପଳାଇଥିଲା। ଏସ୍ଡିପିଓ ଦିଲ୍ଲୀପ ଦାସଙ୍କ ନେତୃତ୍ୱରେ ଗଠିତ ତିନୋଟି ଟିମ୍ ଛାନଭିନ୍ କରି ଅଭିଯୁକ୍ତଙ୍କୁ ଗିରଫ କରିଛନ୍ତି।
2017 ମସିହାରେ ତାଙ୍କର ସମ୍ପର୍କ ଥିଲା, ଫିଜିକାଲ ରିଲେସନ୍ ଥିଲା। ଦୁଇ ଜଣ ଯାକ ଆର୍ଟିଷ୍ଟ କାମ କରନ୍ତି। ତାଙ୍କ କାମ କରିବା ଭିତରେ ଜଣେ ଲେଡ଼ିଜ୍ ଆର୍ଟିଷ୍ଟ ପଶିଯାଇଛି ସେ ଭିତରେ ଏବଂ ଲେଡ଼ିଜ୍ ଆର୍ଟିଷ୍ଟ ଆସିଲା ପରେ ଯେ ଏକ୍ୟୁଜ୍ ସହିତ ତାର ସମ୍ପର୍କ ହେଲା। ସେଇଟା ସେ ଏକ୍ୟୁଜ୍ ଚାହୁଁନଥିଲା ଯେ ତା ସହିତ ସମ୍ପର୍କ ରଖୁ ଏବଂ ଏକ୍ୟୁଜ୍ ଚାହୁଁଥିଲା ଡିସି ସହିତ ତାର ବାହାଘର ହେଉ ବୋଲି। କିନ୍ତୁ ସେଟା ଯେତେବେଳେ ସେ ଲେଡ଼ିଜ୍ ଆର୍ଟିଷ୍ଟ ତାର ବିବାହଘର ସ୍ଥିର କରାହେଲା, ଇଏ ତା ସହିତ ତାଙ୍କର ଝଗଡ଼ା ବହୁତ ଥର ହେଇଛି ଏବଂ ଲାଷ୍ଟଲି ଯେଉଁ ଅକରେନ୍ସ 2/1/2024 ଦିନ ତାଙ୍କର ସେ ବାବଦରେ ଝଗଡ଼ା ହେଇଛି। ଯେଉଁ ଝଗଡ଼ା ହେଉ ହେଉ ତାଙ୍କ ରୁମ୍, ଯେଉଁ ଯେଉଁ ରୁମ୍ରେ ଝଗଡ଼ା ହେଉଥିଲେ, ସେ ରୁମ୍ ଭିତରେ ଯେଉଁଟା ୱେପନ୍ ଅଫେନ୍ସ ଆପଣ ଦେଖୁଛନ୍ତି, ସେ ପାଖରେ ପଡ଼ିଥିଲା ଏବଂ ମାରିବା ଉଦ୍ଦେଶ୍ୟରେ ତାକୁ ଉଠେଇକି ତାକୁ ମାରିଦେଇଛି ଏବଂ ସେ ଫେରାର ହେଇଯାଇଛି। ଫେରାର ହେଲା ପରେ ଆମେ ଟିମ୍ ଗୋଟେ ଗଠନ କରାଗଲା ଏସ୍ ପି ସାହେବଙ୍କ ନିର୍ଦ୍ଦେଶ କ୍ରମେ ଏବଂ ଏସ୍ଡିପିଓଙ୍କ ଡାଇରେକ୍ଟ ତତ୍ତ୍ୱାବଧାନରେ ଏବଂ ସବସିକ୍ୱେଣ୍ଟଲି ତାକୁ ଏକ୍ୟୁଜ୍କୁ ଆରେଷ୍ଟ କରାହେଲା।
ତେବେ ଏହି ସାମ୍ବାଦିକ ସମ୍ମିଳନୀରେ ଜଙ୍କିଆ ଥାନା ଅଧିକାରୀ ପ୍ରଜ୍ଞା ଋତୁମ୍ଭରା କର, ସିକୋ ଫାଣ୍ଡି ଅଧିକାରୀ ବ୍ରହ୍ମାନନ୍ଦ ସ୍ୱାଇଁ ପ୍ରମୁଖ ଉପସ୍ଥିତ ଥିଲେ। Bureau report, Utkal Mail TV.